ଓଡ଼ିଆ ଭାଇ ଭଉଣୀମାନେ, ଆଜି ଆମେ କଥା ହେବା ମାୟାସଭା ଦି ହଲ୍ ଅଫ୍ ଇଲ୍ୟୁଜନ ଚଳଚ୍ଚିତ୍ରର ସମୀକ୍ଷା ବିଷୟରେ। ଏହି ଫିଲ୍ମଟି ଆଜି ଜାନୁଆରୀ 30, 2026ରେ ମୁକ୍ତିଲାଭ କରିଛି ଏବଂ ଏହାର ନିର୍ଦ୍ଦେଶକ ହେଉଛନ୍ତି ରାହି ଅନିଲ ବାର୍ଭେ, ଯିଏକି ତୁମ୍ବାଡ ଭଳି କଲ୍ଟ କ୍ଲାସିକ୍ ଫିଲ୍ମ ପାଇଁ ଜଣାଶୁଣା। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଜାଭେଦ୍ ଜାଫେରୀ, ବୀନା ଜମକର, ଦୀପକ ଡାମଲେ ଏବଂ ମହମ୍ମଦ ସମଦ। ଫିଲ୍ମର କାହାଣୀ ଏକ ଜର୍ଜରିତ ମୁମ୍ବାଇ ଥିଏଟରରେ ଘଟିଥାଏ, ଯେଉଁଠାରେ ଏକ ଭଙ୍ଗା ପୂର୍ବ ଫିଲ୍ମ ପ୍ରଡ୍ୟୁସର ଏବଂ ତାଙ୍କ ପୁଅ ଦୁଇ ଜଣ ଚତୁର ଅନୁପ୍ରବେଶକାରୀ ସହିତ ଏକ ରାତିରେ ଜଡ଼ିତ ହୋଇଥାନ୍ତି। ଏହି କାହାଣୀ ତୁମ୍ବାଡର ଥିମ୍ସକୁ ଏକ ଅଧିକ ସମକାଳୀନ ଏବଂ ଆତ୍ମୀୟ ଲେନ୍ସର ମାଧ୍ୟମରେ ଅନୁସନ୍ଧାନ କରିଥାଏ। ଫିଲ୍ମର ସ୍କ୍ରିପ୍ଟ ବହୁତ ଚତୁର ଏବଂ ଟ୍ୱିଷ୍ଟ ଭରପୁର, ଯାହା ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ଆକର୍ଷିତ ରଖିଥାଏ। ଏହି ଫିଲ୍ମର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଅଭିନୟ। ଜାଭେଦ୍ ଜାଫେରୀ ଏକ ନୂଆ ଲୁକ୍ରେ ଦେଖାଯାଉଛନ୍ତି, ଏକ ଭଙ୍ଗା ପ୍ରଡ୍ୟୁସରର ଭୂମିକାରେ ଚମତ୍କାର। ତାଙ୍କ ପରଫର୍ମାନ୍ସ ଫିଲ୍ମକୁ ଉଚ୍ଚତା ପ୍ରଦାନ କରିଥାଏ। ମହମ୍ମଦ ସମଦ ତାଙ୍କ ପୁଅର ଭୂମିକାରେ ଉତ୍କୃଷ୍ଟ ଏବଂ ବୀନା ଜମକର ଏବଂ ଦୀପକ ଡାମଲେ ମଧ୍ୟ ଶକ୍ତିଶାଳୀ ସପୋର୍ଟିଂ ରୋଲରେ ଅଛନ୍ତି। ଫିଲ୍ମର ଆଟମସ୍ଫିୟର ହଣ୍ଟିଂ ଏବଂ ଭିଜୁଆଲ ଷ୍ଟନିଂ, ବିଶେଷ କରି କ୍ଲାଇମ୍ୟାକ୍ସରେ ଥିବା ରେଡ୍ କଲର, ଯାହା ସଫୋକେଟିଂ ଏଫେକ୍ଟରୁ ସୃଷ୍ଟି କରିଥାଏ। ଫିଲ୍ମରେ ଭ୍ରମ ଏବଂ ରିଆଲିଟିର ମିଶ୍ରଣ ଅତ୍ୟନ୍ତ ଚତୁର, ଯାହା ଦର୍ଶକଙ୍କୁ ପ୍ରତ୍ୟେକ ସିନ୍ରେ ପ୍ରଶ୍ନ କରାଇଥାଏ। ଏହା ଏକ ଡାର୍କ ଲେବ୍ରିନ୍ଥ ଅଫ୍ ଇଲ୍ୟୁଜନ ଏବଂ ଡିଜାୟାର, ଯାହା କ୍ରେଡିଟ୍ସ ପରେ ମଧ୍ୟ ଦର୍ଶକଙ୍କୁ ବ୍ରିଥଲେସ୍ ଛାଡ଼ିଦିଏ। କିନ୍ତୁ କିଛି ସମୀକ୍ଷକଙ୍କ ମତରେ ଫିଲ୍ମର କୋର୍ ପ୍ଲଟ୍ ଏବଂ ଟ୍ୱିଷ୍ଟ ଭଲ ଥିବା ସତ୍ତ୍ୱେ କିଛି ଭାଗରେ ଏହା ଲୁଜ୍ ଏବଂ ଇଲଜିକାଲ ଅଛି, ଯାହା ପେସିଂକୁ ଧୀମା କରିଥାଏ ଏବଂ ଦର୍ଶକଙ୍କ ଧୈର୍ଯ୍ୟକୁ ପରୀକ୍ଷା କରିଥାଏ। ଏହାର ଡାର୍କ ଏବଂ ନିଚେ କଣ୍ଟେଣ୍ଟ କାରଣରୁ ଏହା ସମସ୍ତଙ୍କ ପାଇଁ ନୁହେଁ। ସାମଗ୍ରିକ ଭାବରେ ମାୟାସଭା ଦି ହଲ୍ ଅଫ୍ ଇଲ୍ୟୁଜନ ଏକ ଥଟ୍ ପ୍ରଭୋକିଂ ଏବଂ ଆଟମସ୍ଫେରିକ୍ ଫିଲ୍ମ, ଯାହା ସାଇକୋଲୋଜିକାଲ ଇଣ୍ଟେନ୍ସିଟି ବଢ଼ାଇଥାଏ। ଏହା ଏକ ଟେନ୍ସ ଡ୍ରାମା, ଯେଉଁଠାରେ ଲୋଭ, ପାୱାର ଏବଂ ମାଇଣ୍ଡ ଗେମ୍ସ କଲାଇଡ୍ ହୁଏ। ଯଦି ଆପଣ ତୁମ୍ବାଡ ଫ୍ୟାନ୍ ଅଟନ୍ତି କିମ୍ବା ଡାର୍କ ଥ୍ରିଲର ପସନ୍ଦ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଅନମିସେବଲ୍, ଥିଏଟରରେ ଦେଖିବା ଯୋଗ୍ୟ, କାରଣ ବଡ଼ ସ୍କ୍ରିନ୍ରେ ଏହାର ଭିଜୁଆଲ୍ସ ଏବଂ ସାଉଣ୍ଡ ଆହୁରି ପ୍ରଭାବଶାଳୀ। ଆଉ ମୋ ରେଟିଂ ହେଉଛି 10ରୁ 8। ଏହା ଏକ ଗ୍ରିପିଂ ଏକ୍ସପିରିଏନ୍ସ, ଯାହା ଆପଣଙ୍କୁ ଚିନ୍ତା କରାଇବ ଏବଂ ଅନେକ ଦିନ ପର୍ଯ୍ୟନ୍ତ ମନେ ରଖିବ। ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
वो तीनों फिल्में एक के बाद एक ऐसी पिटेंगी कि बट तीनों एक के बाद एक हिट हो गई। How the fuck did that